ଚୋରା ମଦ ଜବତ କଲା ଡେରାବିଶ ପୋଲିସ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ସକ୍ରିୟ ହୋଇ ଉଠିଛନ୍ତି ଚୋରା ମଦ ବ୍ୟବସାୟୀ। ଚଣ୍ଡିଖୋଲ ପାରାଦୀପ ରାସ୍ତାର ଲକ୍ଷ୍ମୀନାରାୟଣପୁର ଛକ ନିକଟରେ ଦୁଇଟି ବାଇକ୍ରେ ଯାଉଥିବା ଚାରି ଜଣଙ୍କୁ ଗିରଫ କରିବା ସହ 144 ପିସ୍ ଚୋରା ମଦ ଜବତ କରିଛି ଡେରାବିଶ ପୋଲିସ। ଡେରାବିଶ ପୋଲିସ ପେଟ୍ରୋଲିଂ କରିବା ସମୟରେ ଏହି ମଦ ଜବତ କରିଛି।
ଆଜି ସନ୍ଧ୍ୟାରେ ଆମର ପେଟ୍ରୋଲିଂ ସମୟରେ ଆମର ଲକ୍ଷ୍ମୀନାରାୟଣପୁର ଛକ ପାଖରେ ବେଆଇନ ଭାବରେ ଚାଲାଣ ହେଉଥିବା ଯୋଗୁଁ ଆମର ଚେକିଂ ସମୟରେ ମୋଟରସାଇକେଲରେ ମଦ ଧରାହେଇଛି ଏବଂ ସେ ବାବଦରେ ଆମର କେସ୍ ହେଇଛି। ଆମର McDowell number 1 whisky 96 number ଏବଂ McDowell number 1 rum 88 number ଜବତ ହେଇଛି। ପଟାମୁଣ୍ଡି ଏରିଆକୁ ଯାଉଥିଲା ଆଉ ସେ ବାବଦରେ ଆମର କେସ୍ ହେଇଛି ଆଉ ସେଗୁଡ଼ାକ ଆମର ଫର୍ଦର ଇନଭେଷ୍ଟିଗେସନରେ ସବୁ ଜଣାପଡ଼ିବ। ଆମର ଏ ସଂକ୍ରାନ୍ତରେ ଚାରି ଜଣ ଅଟକ ଅଛନ୍ତି ଏବଂ ଦୁଇଟା ଗାଡ଼ି ଜବତ ହେଇଛି।
ବାଉଁଶ ବୁଦା ମୂଳରୁ ଉଦ୍ଧାର ହେଲା ମୃତଦେହ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁରର ବୈଦ୍ୟରାଜପୁର ଗାଁରେ। ଗାଁର ଏକ ବାଉଁଶ ବୁଦା ମୂଳରେ କିଛି ଲୋକ ଏକ ଶବକୁ ଆଣି ପୋତି ଦେଇଥିଲେ। ଏହି ଘଟଣା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହ ସେମାନେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ସେମାନେ ନିକଟସ୍ଥ ଥାନା ଅଧିକାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆଜ୍ଞା ହେଉଛି ଯେଉଁ ଆମେ ସେ ଯେଉଁ କନ୍ଦ ପଡ଼ିଆରେ ବସିକି ସେଠି କାମ ହେଉଥିଲା ଦେଖୁଥିଲୁ, ହେଲା କି। ଟାଇମ୍ ହେବ 2:30 ଟାଇମ୍, ହେଲା କି। 2:30 ଟାଇମ୍ରେ ଗୋଟେ ସ୍ୱର୍ଗ ରଥରେ ଗୋଟେ ଆସିଲେ ଆଉ ଦୁଇ ଜଣ ବାଇକ୍ରେ ଆସିଲେ। ତ କିଛି ଜଣାପଡ଼ୁନି, ନେଇକି ସେଠି ଲାଷ୍ଟଟାକୁ ପକେଇ ଦେଇକି ଯାଇଛନ୍ତି, ପୋତି ଦେଇ ଯାଇଛନ୍ତି, ହେଲା କି, ପୋତି ଦେଇ ଯାଇଛନ୍ତି। ଅଳ୍ପ ପୋତିଛନ୍ତି କି ଏଇଟା ଆଗରୁ ଖୋଳା ହେଇଛି କି ଏଇଟା ମର୍ଡ଼ର କେସ୍, ସେଇଟା ଭଗବାନ ଜାଣନ୍ତି। ସେଟା ଆଜ୍ଞା କାହାର ଡ୍ୟୁଟି? ପୋଲିସ ବାଲାଙ୍କ ଡ୍ୟୁଟି। ପୋଲିସ ବାଲା ଆଜ୍ଞା ଆସିଲେଣି 2 ଘଣ୍ଟା 3 ଘଣ୍ଟା ହେଲାଣି, କିଛି ଆଜ୍ଞା ଡିସିସନ୍ ନେଉନାହାନ୍ତି। କ'ଣ କରିବେ ସେମାନେ ହିଁ ଜାଣିଛନ୍ତି।
କରଞ୍ଜିଆ ସହରରେ କୋଭିଡ ଆକ୍ରାନ୍ତଙ୍କ ମୃତଦେହ ସତ୍କାରକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଗୁରୁବାର ତଟ କୋଭିଡ କେୟାରରେ ଜନୈକ କୋଭିଡ ଆକ୍ରାନ୍ତଙ୍କ ମୃତଦେହକୁ ଦାହ କରିବା ପାଇଁ କରଞ୍ଜିଆ ଏନ୍ଏସିର 12 ନମ୍ବର ୱାର୍ଡକୁ ନିଆଯାଇଥିଲା। ସେଠାରେ ଲୋକମାନେ ବିରୋଧ କରିବାରୁ ମୃତଦେହକୁ 13 ନମ୍ବର ୱାର୍ଡକୁ ଅଣାଯାଇ ସତ୍କାର କରାଯାଇଥିଲା। ଏହାର ପ୍ରତିବାଦରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ କରଞ୍ଜିଆ ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଆଜି କୋଭିଡ ମୃତଦେହ ସତ୍କାର କରିବା ପାଇଁ ନୂତନ ସ୍ଥାନ ନିରୂପଣ କରିବାକୁ ଯାଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମଦ ଦୋକାନ ବିରୋଧରେ ଆନ୍ଦୋଳନର ଚେତାବନୀ। ଭବାନୀପାଟଣା ସଂସ୍କୃତି ନଗରଠାରେ ବିଦେଶୀ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଅବକାରୀ ବିଭାଗ। କିନ୍ତୁ ଆଖପାଖ ଅଞ୍ଚଳରେ ଜନବସତି ଓ ମନ୍ଦିର ରହିଥିବାରୁ ଏଠାରେ ମଦ ଦୋକାନ ଖୋଲିଲେ ପରିବେଶ ଅଶାନ୍ତ ହେବା ସହ ମଦ୍ୟପଙ୍କ ଉପଦ୍ରବ ବଢ଼ିବାର ଆଶଙ୍କା ରହିଛି। ଏନେଇ ସ୍ଥାନୀୟ ବାସିନ୍ଦା ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସରକାର ମଦ ଦୋକାନକୁ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋମତୀ ଜୈନ। ଏ 8 ନମ୍ବର ଗଲିରେ ମଦ ଦୋକାନ ହେଉଛି। ଆମକୁ ବିଲକୁଲ ଭଲ ଲାଗବାନି, ମଦ ଦୋକାନ ହେବାକୁ ଦେଉନି ଯେ। ବେଶୀ ମଦ ପିକର ସମସ୍ତେ ଗୁଣ୍ଡାଗିରି କରବେ, ବୁଲି ବୁଲବେ, ଆମକୁ ରାତି ସାରା ହଇରାଣ କରବେ। ସେଥିପାଇଁ ଆମେ ବେଶୀ ଇଏ କରୁଛୁ, ଆମକୁ ଭଲ ଲାଗୁନି। ଆଉ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ସେମାନେ ମଦ ଦୋକାନ ବନ୍ଦ କରନ୍। ଏଠାରେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ସାମ୍ନାରେ ମଦ ଦୋକାନ ହେଉନି, ସେଥିର୍ଲାଗି ଆମେ ଏତେ ଚାହୁଁଛୁ।
ଶୁଣବାକେ ପାଇଲୁ ଯେ ଭବାନୀପାଟଣା ସହରର ୱାର୍ଡ଼ ନମ୍ବର 8ର ଷ୍ଟାଚ୍ୟୁପଡ଼ା ସଂସ୍କୃତି ଭବନ କଲୋନୀ ଭିତରେ, ଆମର ଏଇ ପଡ଼ା ଗଳି ଭିତରେ, ଯେନ୍ଟାକି ସମ୍ପୂର୍ଣ୍ଣ ରେସିଡେନ୍ସିଆଲ ଏରିଆ, ଇ ଭିତରେ ଗୋଟେ ମଦ ଦୋକାନ ଖୋଲିବାକେ ଯାଉଛେ। ତ ଅବକାରୀ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ କେମିତି ଭାବରେ ଏ ରେସିଡେନ୍ସିଆଲ ଏରିଆ ଭିତରେ ଏଇ ଜାଗାକୁ ଉପଯୁକ୍ତ ସ୍ଥାନ ବୋଲିକିନା ନିରୂପଣ କରିଛନ୍ତି? ଏହା ଦୁର୍ଭାଗ୍ୟଜନକ ଯେ ସେ ଆଉ ଅଯଥା ସୁନ୍ଦର ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ଖରାପ କରିବାକୁ ବସିଛନ୍ତି। ତ ଆମର ଏଠି ଦାବି ଅଛି ଯେ ଏମିତି ରେସିଡେନ୍ସିଆଲ ଏରିଆ ଭିତରେ, ଏଇ ଗଳି ଭିତରେ, ଯେଉଁ ଜାଗାରେ, ଯେଉଁ ସ୍ପଟରେ ସେମାନେ ଅବକାରୀ ବିଭାଗ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ତାର ଲେଫ୍ଟରେ ରାଇଟ୍ରେ ପରିବାର ରହୁଛନ୍ତି, ସାମ୍ନାରେ ପରିବାର ରହୁଛନ୍ତି, ସାମ୍ନାରେ ଗୋଟେ ହନୁମାନ ମନ୍ଦିର ଅଛି, ଯେ ଯେଉଁ ହନୁମାନ ମନ୍ଦିରରେ ସମସ୍ତେ ଦର୍ଶନ କରିବାକୁ ସପ୍ତାହରେ ଦୁଇଥର ଯାଉଛନ୍ତି। ସାମ୍ନାରେ ସେଇ ସ୍ପଟର ଦୋକାନ ସାମ୍ନାରେ ସଂସ୍କୃତି ଭବନ ଅଛି, ମଝି ମଝିରେ ସେଠି ଯୋଗ ପ୍ରାଣାୟାମ ହେଉଛି, ପ୍ରବଚନ ଦିଆଯାଉଛି। 40 ମିଟର ଡିଷ୍ଟାନ୍ସରେ ଗୋଟେ ଦ୍ୱାରିକାମୟୀ ଟେମ୍ପୁଲ, ଶିରିଡ଼ି ସାଇ ମନ୍ଦିର ଟେମ୍ପୁଲ ଅଛି, ସରକାରୀ କଲ୍ୟାଣ ମଣ୍ଡପ ଅଛି, ଯାହା ଯେଉଁଥିରେ ବାହାଘର, ବ୍ରତ, ଜନ୍ମ ଉତ୍ସବ, ବିଭିନ୍ନ ପ୍ରକାରର ଫଙ୍କସନ୍ ହେଉଛି। ଯେଉଁ ସ୍ପଟକୁ ଅବକାରୀ ବିଭାଗ ବାଛିଛନ୍ତି, ତାର ସାଇଡ଼୍ରେ ଗୋଟେ ପ୍ରାଇଭେଟ୍ ମ୍ୟାରେଜ୍ ପ୍ଲେସ୍ ଅଛି।
ଯେଉଁଠିରେ ବାହାଘର, ବ୍ରତ, ବରୁ ସବୁ କିଛି ହେଉଛି।
ଅଭିଯୋଗ ବାବଦରେ
ଏଇ କଲୋନୀ, ସୁନ୍ଦର ବାତାବରଣ କଲୋନୀ ଭିତରେ ଯେଉଁଥିରେ ଝିଅମାନେ, ସାହିର ଲେଡ଼ିଜ୍ ମାନେ, senior citizen evening walk, morning walk କରୁଛନ୍ତି, ଏମିତି ବାତାବରଣ ଭିତରେ କେମିତି ଅବକାରୀ ବିଭାଗ ମଦ ଦୋକାନ ଖୋଲିବାକୁ ସ୍ଥାନ ବାଛିଛନ୍ତି? ଆଉ ଏଇଟା ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ନେଇ ପଡ଼ାବାସୀ ସମସ୍ତେ ଏକଜୁଟ ହେଇ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ବିରୋଧ କରି ଲିଖିତ ଆକାରରେ ଦେଇଛୁ। ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ମ୍ୟୁନିସିପାଲିଟିକୁ ଗୋଟେ ଦରଖାସ୍ତ ଦେଇଛୁ। ଯଦି ବନ୍ଦ ନ କଲେ ଆମେ ପଡ଼ାବାସୀ ଆଉ ସାହି ପାଖ ପାଖ ସ୍ଥାନର ସମସ୍ତେ ମିଶିକି ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ। ବିରୋଧ କରିବାର ବହୁତ ଗୁଡ଼ିଏ ଉପାୟ ଅଛି, ଆଉ କୌଣସି ହାଲତରେ ଆମେ ଏଠି କରେଇ ଦେବୁ ନାହିଁ।
ସୁବର୍ଣ୍ଣପୁରର ଲଛିପୁର ସେକ୍ସନରେ ଜାରି ରହିଛି ହାତୀଙ୍କ ଉପଦ୍ରବ। ମାଟିଆପାଲି ଗାଁର 55 ବର୍ଷୀୟ ବଳଦେବ ବଗର୍ତ୍ତି ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଦଳିଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଲଛିପୁର ବାରପାହାଡ଼ ଜଙ୍ଗଲରେ ବର୍ଷ ତମାମ ହାତୀପଲ ରହି ଏହି ଅଞ୍ଚଳରେ ଧନଜୀବନ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ହାତୀର ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳ ପାଲଲହଡ଼ାରେ ଟ୍ରାକ୍ଟରକୁ ପିଟିଲା ଟ୍ରକ୍, ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକ ମୃତ। ପାଲଲହଡ଼ା ଅନ୍ତର୍ଗତ କ୍ଷମଳା ବସ୍ଷ୍ଟାଣ୍ଡରେ ଏକ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଟ୍ରାକ୍ଟର ଚାଳକ ଚରଣ ସାହୁଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଚରଣଙ୍କ ପରିବାର ଓ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ତେବେ ଉତ୍ତ୍ୟକ୍ତ ଲୋକମାନେ ପୋଲିସର କଥାରେ ରାସ୍ତାରୋକ ହଟାଇ ନଥିବା ବେଳେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି।
ଭୟାବହ ଅଗ୍ନିକାଣ୍ଡ, ଜଣେ ଗୁରୁତର। ପିପିଲି ଗୋବିନ୍ଦପୁର ପଞ୍ଚାୟତ ଆରୁଙ୍ଗା ଝିଙ୍କିରିମାଳ ଗାଁରେ ଅଗ୍ନିକାଣ୍ଡ ଘଟି ଜଣେ ମହିଳା ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଖବର ମୁତାବକ, ଝିଙ୍କିରିମାଳ ଗାଁର ଦେବରାଜ ପ୍ରଧାନଙ୍କ ଘରେ ଗୁରୁବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ବୋହୂର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଶାଶୁ ଗୁରୁତର ହୋଇଛନ୍ତି।
ବୋହୂ ଖାଇବା ନେଇକିରି ଗଲା ଆମ ପାଖକୁ ନେଇକିରି। ଇଆଡ଼େ ଇଏ ବୁଢ଼ା କହିଲେ, ମା ଟିକେ ଗରମ କରିଦେଲୁ ଡାଲମା ଆଉ ଖାଇବା, ଥଣ୍ଡା ହେଇଯାଇଛି ଦ୍ୱିପହରର। ସେ ଷ୍ଟୋଭ୍ ସେଠି ଲାଗିଛି, ଲଗେଇଛି। ଇଆଡ଼େ ଲାଇନ୍ଟାକୁ ସୁଇଚ୍ ମାରିଦେଲା। ସୁଇଚ୍ ମାରିଦେଲା ଯେତେବେଳେ ଆଲୁଅ ହେଇଯିବ ବୋଲି ସେ ଷ୍ଟୋଭ୍ ତ ଛାଟିକିରି ଏକଦମ ସେ ଲାଇନ୍ରୁ ଆଲୁଅଟା ନିଆଁଟା ବାହାରିଲା କି ଷ୍ଟୋଭ୍ ଛାଟିଦେଲା, କିରୋସିନି ଇଏ ହେଇଗଲା।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।